ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜିର ରେସିପି ହେଉଛି ନଡ଼ିଆ ଗୁଡ଼ ଲଡୁ। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 1 ଟି ସ୍ପୁନ୍ ଗୁଆ ଘିଅ ଗରମ କରିବା। ତାପରେ ସେଥିରେ ଅଧା ପିସ୍ ନଡ଼ିଆକୁ ଏମିତି କୋରିକି ପକାଇଦେବା। ଭଲସେ ମିକ୍ସ କରିକି ଲୋ ଫ୍ଲେମ୍ରେ ନଡ଼ିଆର କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଏମିତି ଭାଜିବା। ନଡ଼ିଆ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ପରେ ସେଥିରେ ଅଧା କପ୍ ଗୁଡ଼ କିମ୍ବା ଜାଗରି ପାଉଡ଼ର ପକାଇଦେବା। ତାପରେ ସେଥିରେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 3ଟା ଅଳେଇଚକୁ ଏମିତି ଛେଚିକି ଦେଇଦେବା। ତା ସାଙ୍ଗେ 2 ଚାମଚ ଖଣ୍ଡେ ଆଲମଣ୍ଡ ଆଉ କାଜୁର ଗୁଣ୍ଡକୁ ଏମିତି ଦେଇଦେବା। ଭଲସେ ମିକ୍ସ କରିକି ଲୋ ଫ୍ଲେମ୍ରେ ଆକୁ ଆମେ ଏମିତି ଭାଜିବା। ଭଲସେ ମିଶାଇବା ପରେ ସେଥିରେ ଅଧା କପ୍ ସିଝା କ୍ଷୀର ଦେଇଦେବା, ଯାହାଦ୍ୱାରା ମିକ୍ସଚରଟା ଜଳିବନି ଆଉ ଗୁଡ଼ ବି ଭଲସେ ମେଲ୍ଟ ହେଇଯିବ। ଗୁଡ଼ ଭଲସେ ମେଲ୍ଟ ହେଇକି ମିକ୍ସଚରଟା ଥିକ୍ ହେବା ଯାଏଁ ଆମେ ଲୋ ଫ୍ଲେମ୍ରେ ୟାକୁ ଏମିତି କଣ୍ଟିନ୍ୟୁଅସଲି ମିଶାଉଥିବା। କିଛି ସମୟ ପରେ ଆପଣ ଦେଖିପାରିବେ ଗୁଡ଼ ମେଲ୍ଟ ହେଇକି ନଡ଼ିଆ ଲଡ଼ୁର ପାଗଟା ମୋଟା ହେଇଯାଇଥିବ। ଏବେ ନଡ଼ିଆ ଲଡ଼ୁର ପାଗ ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନଡ଼ିଆ ଲଡ଼ୁର ପାଗକୁ ପୁରା ଥଣ୍ଡା କରିବେନି, ଯେମିତି ହାତରେ ଧରିପାରିବେ ସେତିକି ଗରମ ଥିବା ଟାଇମ୍ରେ ଏମିତି ହାତରେ ପ୍ରେସ୍ କରିକି ଗୋଲ ଗୋଲ ଲଡ଼ୁ ବନେଇବା। ଏମିତି ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ସାଇଜ୍ ବଲ୍ ସେପ୍ରେ ସବୁ ଲଡ଼ୁ ବନେଇଦେବା। ଆମର ନଡ଼ିଆ ଲଡ଼ୁ ରେଡ଼ି ହେଇଯାଇଛି। ଆପଣ ୟାକୁ ଏୟାର ଟାଇଟ୍ କଣ୍ଟେନରରେ 1 ୱିକ୍ରୁ 2 ୱିକ୍ ଯାଏଁ ଏମିତି ଷ୍ଟୋର୍ କରିକି ରଖିପାରିବେ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।